ନବୀନ ମୋଦି ଛାତ୍ର ବିରୋଧୀ, ନବୀନ ମୋଦି ଛାତ୍ର ବିରୋଧୀ। Arun Sahu down down, down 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 down. Arun Sahu down down, down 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 down. Arun Sahu.
ଛାତ୍ର କଂଗ୍ରେସ ଜବାବ ମାଗୁଛି, ଜବାବ ଦିଅ। ଆରେ ରେଲୱେ ଚାକିରି ବିକ୍ରି ମସୁଦା ଚଳିବ ନାହିଁ। ଆରେ ଅଶ୍ୱିନୀ ବୈଷ୍ଣବ ମୁର୍ଦାବାଦ। ଆରେ ଅଶ୍ୱିନୀ ବୈଷ୍ଣବ ମୁର୍ଦାବାଦ। ଆରେ ଚାକିରି ବିକ୍ରି କରୁଥିବା ଅଶ୍ୱିନୀ ବୈଷ୍ଣବ ଡାଉନ ଡାଉନ। ଆରେ ଅଶ୍ୱିନୀ ବୈଷ୍ଣବ ଛି ଛି। ଆରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଡାଉନ ଡାଉନ। ଆରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଛି ଛି।
ମୁଖ୍ୟତଃ ଆଜି ଚାରିଟା ଦାବିକୁ ନେଇକି ଆମେ ଏ ପ୍ରୋଟେଷ୍ଟ କରୁଛୁ। ଆପଣମାନେ ଜାଣିଥିବେ, ଏବେ ଛାତ୍ରଛାତ୍ରୀମାନଙ୍କ ସହିତ ଭବିଷ୍ୟତ ଖେଳ କରୁଛନ୍ତି ଗୋଟେ କେନ୍ଦ୍ରରେ ବସିଥିବା ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସବୁବେଳେ ଛାତ୍ର ବିରୋଧୀ ହେଇ ପ୍ରମାଣିତ ହେଇଯାଇଛି ଏବଂ ଛାତ୍ରମାନଙ୍କ ଭବିଷ୍ୟତ ବାରମ୍ବାର ଖେଳ ଖେଳିକି ଆସୁଛନ୍ତି। ଆପଣମାନେ ଜାଣିଥିବେ, ଭଦ୍ରକ ଅଟୋନମସ୍ କଲେଜରେ ଯେଉଁଭଳିଆ ଆଡ଼ମିସନକୁ ନେଇ ଦୁର୍ନୀତି ହେଇଥିଲା, କିନ୍ତୁ ତା ଉପରେ ଛାତ୍ରଙ୍କ ପ୍ରତିବାଦ କରୁଥିଲା, ଲଢ଼େଇ କରି ଦାବି କରିକି ଆସୁଥିଲା। କିନ୍ତୁ ଯେଉଁ ଶିକ୍ଷା ସଚିବ, ଉଚ୍ଚଶିକ୍ଷା ସଚିବ ଗୋଟେ ନୋଟିସ୍ ଜାରି କଲେ, ପ୍ରିନ୍ସିପାଲ ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ହେବ ଛାତ୍ରଛାତ୍ରୀମାନେ ଯେଉଁମାନେ ଫଲ୍ସ, ଯେଉଁମାନେ ଆଡ଼ମିସନ୍ ସାର୍ଟିଫିକେଟ୍ ଆଡ଼ମିସନ୍ କରୁଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଗୋଟେ କଲେଜରେ ଯଦି ଶହେ ଶହେ ପିଲାମାନଙ୍କର ମିଛ ସାର୍ଟିଫିକେଟ୍, ଫଲ୍ସ ସାର୍ଟିଫିକେଟ୍ ଆଡ଼ମିସନ୍ କରିବ, ବିନା ପ୍ରିନ୍ସିପାଲ ନଲେଜରେ ଆଡ଼ମିସନ୍ ହେଇଥିବ କି? ଏବଂ ସେ ଆଡ଼ମିସନ୍କୁ କେଉଁମାନେ କରେଇଛନ୍ତି? ଛାତ୍ରଛାତ୍ରୀମାନେ ମୁହଁ ଖୋଲି କହିଦେଇଛନ୍ତି, ବିଜୁ ଜନତା ଦଳର ନେତାମାନେ ପଇସା ନେଇକି ଏ ସାର୍ଟିଫିକେଟ୍ ତିଆରି କରିକି ଫଲ୍ସ ଆଡ଼ମିସନ୍ କରିଛନ୍ତି। ଯଦି ଯିଏ ଚୋର ସେ ତଦନ୍ତ କଲେ କ'ଣ ତଦନ୍ତ ରିପୋର୍ଟ ଆସିବ, କ'ଣ ସତ୍ୟତା ଆସିବ, କେବେ ନ୍ୟାୟ ମିଳିବ? ଏବଂ ଯେଉଁ ନିରୀହ ଛାତ୍ରଛାତ୍ରୀମାନଙ୍କୁ ଯିଏ ପ୍ରବର୍ତ୍ତାଇକି ନେଇକି ଆଡ଼ମିସନ୍ କରେଇଛନ୍ତି ଯେଉଁ ନେତାମାନେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ନିରୀହ ଛାତ୍ରଛାତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏହାକୁ ଛାତ୍ର କଂଗ୍ରେସ ଘୋର ବିରୋଧ କରୁଛି। ତୁରନ୍ତ ଯେଉଁ ନେତାମାନେ ଏ ରାକେଟରେ ସମ୍ପୃକ୍ତି ଅଛନ୍ତି, ସେ ନେତାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଷ୍ଟାଫ୍ ମାନେ ଏଇଭଳି ରାକେଟ ଦୁର୍ନୀତି ଫଲ୍ସ ସାର୍ଟିଫିକେଟ୍ କରିକି ଆଡ଼ମିସନ୍ କରିଛନ୍ତି, ସେ ଷ୍ଟାଫ୍ ମାନେ ପ୍ରିନ୍ସିପାଲକୁ ତଦନ୍ତ କରି ଜେଲ୍ ଭର୍ତ୍ତି କରାଯାଉ ଏବଂ ଜୁଡ଼ିସିଆଲ ଇନକ୍ୱାରି ହେଉ। ଜୁଡ଼ିସିଆଲ ଇନକ୍ୱାରି ହେଲେ ସଠିକ ତଥ୍ୟ ଆସିବ। ଯଦି ଛାତ୍ରଛାତ୍ରୀ ଉପରେ ଆକ୍ସନ ହେବା କଥା, ସତ୍ୟ ଆସିବ ନାହିଁ। ଏଇଠି ଭ୍ରଷ୍ଟାଚାର ଦୁର୍ନୀତି ଏଠି ସରିଯିବ, ଦବିଯିବ। ତ ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିକି ଯେଉଁ ନେତାମାନେ ପଇସା ନେଇକି ଆଡ଼ମିସନ୍ କରି ତାଙ୍କର ଆକ୍ସନ ନିଆଯାଉ ଏବଂ ପ୍ରିନ୍ସିପାଲ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କର ଆକ୍ସନ ନିଆଯାଉ। ଏବଂ ଦ୍ୱିତୀୟତଃ ହେଉଛି, ଆପଣ ଯେଉଁ ରେଲୱେ ଏକ୍ଜାମ, RRB NTPC ଏକ୍ଜାମରେ ଯେଉଁଟା ଘୋଟାଲା ହେଇଛି, 2019 ନିର୍ବାଚନ ପୂର୍ବରୁ ପୀୟୁଷ ଗୋଏଲ ଘୋଷଣା କଲେ 1 ଲକ୍ଷ ଚାକିରି ନିଯୁକ୍ତି ଦେବେ ବୋଲି। ନିର୍ବାଚନରେ ଭୋଟ ନେଇଗଲେ, କୋଟିଏ ପାଖାପାଖି ଯୁବକ ଛାତ୍ରଛାତ୍ରୀମାନେ ସେ ଇଏ ପାଇଁ ଏକ୍ଜାମ ପାଇଁ ଆପ୍ଲାଏ କରିଥିଲେ। କିନ୍ତୁ 2019ରୁ ଏଯାଏଁ ହେଇଗଲାଣି, ସେମାନେ ଗୋଟେ step admission exam ଦେଲେ। ଷ୍ଟେପ୍ ଦେଲା ପରେ ନିଯୁକ୍ତିକୁ ଭଣ୍ଡେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ପୁଣି ଦ୍ୱିତୀୟ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍ରେ ତୃତୀୟ, ବିଭିନ୍ନ ପ୍ରକାର ଷ୍ଟେପ୍ ଦେଇକି ମାନେ ଆଡ଼ମିସନ୍ ପାଇଁ, ଏ ଯେଉଁ ଏକ୍ଜାମ୍ ପାଇଁ ମାନେ ପୁଣି ଦାବି କଲେଣି ଏବଂ ବିଭିନ୍ନ ପ୍ରକାର ତ୍ରୁଟି ରହିଛି। ଗୋଟେ ପିଲା ଚାରି ଚାରିଟା ଜାଗାରେ ସେମାନେ ଚାକିରି ପାଇଛନ୍ତି, ତ ସେଇଟା ତ ଅସମ୍ଭବ। ତ ସରକାର ଏହାର ସମସ୍ୟାର ସମାଧାନ କାଢ଼ି ନଥିବେ। ଯେହେତୁ ଛାତ୍ରଛାତ୍ରୀ ବିରୋଧ କଲେ, ଯେଉଁଭଳି ଭାବରେ ସରକାର ତାଙ୍କୁ ହତ୍ୟା କରିବାକୁ ପଛେଇଲାନି, ରାସ୍ତାରେ ବାଡ଼େଇ ବାଡ଼େଇକି ହତ୍ୟା ପର୍ଯ୍ୟନ୍ତ ପଛେଇଲା ନଥିଲା ଏବଂ ଘରେ ପଶି ପଶି ମାରିଛନ୍ତି। ଯେଉଁମାନେ ସେଥିରେ ସମ୍ପୃକ୍ତ ଅଫିସର ମାନେ, ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ରେଲୱେ ବୋର୍ଡ ଯେଉଁ ଘୋଷଣା କରିଛି, ଯେଉଁମାନେ ଆନ୍ଦୋଳନରେ ସାମିଲ ରହିବେ, ଆନ୍ଦୋଳନ ସାମିଲ ଅଛନ୍ତି, ସେମାନେ ବଞ୍ଚିବା ପର୍ଯ୍ୟନ୍ତ ସେମାନେ ଚାକିରି ପାଇବେନି। ତମେ କିଏ? ତମ ଅଧିକାର ଦେଲା କିଏ? ଏଠି କଣ ହିଟଲର ରାଜ ଚାଲିଛି? ଏଠି ଇଂରେଜ ଶାସନ ଚାଲିଛି? ଛାତ୍ରମାନଙ୍କ ଅଧିକାର ଅଛି, ସ୍ୱର ଉତ୍ତୋଳନ କରିବେ, ପ୍ରତିବାଦ କରିବେ, ତାଙ୍କ ସ୍ୱରକୁ ଚପେଇ ପାରିବେନି ଆପଣ। ଆପଣ ଭୁଲ, ଆପଣ ନିର୍ବାଚନ ଜିତିବା ପାଇଁ ମିଛ ପ୍ରତିଶ୍ରୁତି ଦେଇକି ଆପଣମାନେ ପିଲାମାନଙ୍କୁ ଭୁଆଁ ବୁଲେଇଛନ୍ତି, ପିଲାମାନଙ୍କ ଭବିଷ୍ୟତ ଖେଳ କରିଛନ୍ତି। ଆଜି ଛାତ୍ର କଂଗ୍ରେସ ଦାବି କରୁଛି, ପିଲାମାନଙ୍କ ଭବିଷ୍ୟତ ଖେଳ ଖେଳିବା ବନ୍ଦ କରି ଛାତ୍ରକୁ ଅତ୍ୟାଚାର କରୁଛ, ଅତ୍ୟାଚାର ବନ୍ଦ କରନ୍ତୁ।